ଭାଇ, ଏ ହୋଲି ଭଳିଆ ଦିନରେ ମତେ ଘରୁ ବାହାରିବା ଏମିତି ମହଙ୍ଗା ପଡିବ ବୋଲି ଯଦି ଜାଣିଥାନ୍ତି, ତ ଘରୁ ମୁଁ କେବେ ବି ବାହାରି ନଥାନ୍ତି। ଜୟ ଶ୍ରୀରାମ ସାଙ୍ଗମାନେ। ଯେହେତୁ ଭାଇ ଏ ବର୍ଷ ହୋଲି ଭଲ ଦିନରେ ପଡିଛି, ଚିକେନ ଟିକେ ଘରେ ନ କଲେ ହବ କି? ଫଟାଫଟ ଗାଡି ଧରି ମୁଁ ଆସିଗଲି ଚିକେନ ପାଇଁ ଆମ ଗାଁ ପାଖରେ ଥିବା ଚିକେନ ସେଣ୍ଟର। ଭାଇ, ସେ ଚିକେନ ସେଣ୍ଟର ପାଖରେ ପିଲାମାନେ ପଣାର ଆୟୋଜନ ଆଉ କହିଲେ କି, ରାମ ଭାଇ, ଆମ ଆଡେ ଟିକେ ଆସ, ଆମକୁ ବି ତମ ବ୍ଲଗରେ ଟିକେ ପୁରା। ଯେହେତୁ ବ୍ଲଗ କଥା କହିଲେ, ମୁଁ ଆଉ କିଛି ନ ଭାବି ମୁଁ ତାଙ୍କ ପାଖକୁ ପଳେଇ। ପଣାର ଆଶା ଦେଇ ମୋ ସହ ଏମିତି କରିବେ ବୋଲି ମୁଁ କେବେ ଭାବିନଥିଲି। ଜଣକ ପରେ ଜଣେ ପାଳି କରିକି କଲର ବଳିବାକୁ ଲାଗିଗଲେ। ଭାଇ, ଆକୁ ମନା କଲା ବେଳକୁ ଇଏ ମାରୁଥାଏ, ତାକୁ ମନା କଲା ବେଳକୁ ସିଏ ମାରୁ। ଭାଇ, ପୁଣି କହି କହିକା ମାରୁଥାଏ କି ରାମ ଭାଇ, ବୁରା ନା ମାନୋ ହୋଲି ହେ। ଭାଇ, ଯେହେତୁ କଲର ବଳାର ମନ ଶାନ୍ତି ହେଇଗଲା, ତାପରେ ପିଲାମାନଙ୍କର କପଡା ଚିରିବାକୁ, ୟା କପଡା ସେମାନେ ଚିରିଲେ, ମୋ ଠି କଲର ବୋଳିଲା। ଭାଇ, କଲର ବୋଳି ବୋଳିକି ତ ମୁହଁ ସାରା ବାଟ ରଖିନଥିଲି, ପଣା ଆଣିକି ଦଉଛ କେମିତି ବି? ଭାଇ, ଏ ପିଲାଟାକୁ ଯିଏ ବି ଜାଣିପାରୁଛ ତ କମେଣ୍ଟ ସେକ୍ସନ ନାଁଟା କମେଣ୍ଟ କରିବ। ତ ଭାଇ, ଯେନେ ତେନେ ପ୍ରକାର ତାଙ୍କ ପାଖରୁ ଆସି ଚିକେନ ସେଣ୍ଟରରୁ ଚିକେନ ଆଣିଲି। ତାପରେ କାହ୍ନା ଆସି ମତେ କହୁଛି, ରହ, ତାଙ୍କଠି ଟିକେ କଲର ବୋଳିକି ଯିବା। ଭାଇ, ଆ ହସର ରିଜନ କେହି ଜାଣିଛ କି? ଯଦି ବି କିଛି ଜାଣିପାରୁଛ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ। ଭାଇ, ଲୁଚାଣିଆ ତାଙ୍କ ପାଖରୁ ଖସିକି ଆସିଲା ବେଳକୁ ଏ ପିଲାଟି କହୁଛି, ମୋ ଗଞ୍ଜି ତମର କେମିତି ରହିବ? କାହ୍ନାକୁ ଭିଡି ନେଇ ତା ଗଞ୍ଜି ବି ଫାଡ଼ିଦେଲି। ଯେହେତୁ ସେ କାହ୍ନା ଗଞ୍ଜି ଚିରିବାରେ ସାହାଯ୍ୟ କରିଥିଲେ, ସେମିତି ଗୋଟେ ଗୋଟେ ଆମକୁ ଆଇସ୍କ୍ରିମ ଦେବାକୁ ପଡେ। ଆଇସ୍କ୍ରିମକୁ ଖାଇଦେଇ ଚାଲି ଆସିଲୁ ଘରୁ। ଯେହେତୁ ଆମ ମାନଙ୍କର ସେମାନେ ଗଞ୍ଜି ଚିରିଥିଲେ, ତ ଆମ ପଟେ ଯୋଉମାନେ ବି ଆସି ଗେଞ୍ଜି କଣ, ପ୍ୟାଣ୍ଟ କଣ, କିଛି ହିଁ ରଖି। ଯେହେତୁ ସକାଳୁ ସକାଳୁ ଆମେ ସିଆଡେ ଯାଇଥିଲୁ ଆରି, ତ ଭାଉଜଙ୍କୁ ଆମେ ରଙ୍ଗ ଲଗେଇ ଯେମିତି ଭାଉଜ ଆମକୁ ଦେଖିଛନ୍ତି, ଯାଇ ଘରେ ପଶି। ଘର ଭିତରକୁ ତ ଯାଇ ହବନି, ପିଲାମାନେ ଖାଉଥିଲେ। କେତେ ବାଧ୍ୟ କଲା ଭାଉଜ ଆସିଲା। ମୋ ପାଖରେ ତ କଲର ନଥିଲା, ମୋ ଗାଲରେ ଯେତିକି କଲର ଲାଗିଥିଲା ମୁଁ ତାଙ୍କୁ ଲଗେଇ। ଆଉ ଭାଇ, ଏ ପିଲାଟାକୁ ଟିକେ ଦେଖ। ବାଟରେ ଯୋଉମାନେ ବି ଆସି ତାଙ୍କ ଗଞ୍ଜିକି ଚିରି ଏ ଗଛରେ ସବୁ ପକଉଥାଏ। ସିପୁକୁ ଯେମିତି ଦେଖିଲା, ଆଉ ସେ ଛାଡିବ? ତା ଗଞ୍ଜି ବି ଭିଡା ଭିଡି କରିଦେଲେ। ନ ଛିଡିଲା ବି ସେ ଜୋର ଜବରଦସ୍ତ ଛିଡେଇକି ସେ ଗଛକୁ ଖୋପା। ଏଠି ଆଉ ଜଣେ ଭାଉଜ ଆମର ଦେଖିକି ହସୁଥାଏ। ଯେହେତୁ 12:30 ପାଖାପାଖି ହେଇଗଲା, ତ ଆମେ ଚାଲିଲୁ ସବୁ ନଈକି ଗାଧୋଇ। ଆଉ ଗୋଟେ ପିଲା ଆମକୁ ଦେଖିକି ଦୌଡ଼ିଛି। ତ ଏଇ ହୋଲି ଖେଳ ଭିଡିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।